ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପଡ଼ିଆରେ ଯାଜପୁର ବ୍ଲକ ସ୍ତରୀୟ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି ସତ୍ୟ ପ୍ରକାଶ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଛାତ୍ରଛାତ୍ରୀ ଓ ଯୁବକମାନଙ୍କ ପାଇଁ କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡା ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାର ବିକାଶ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଉଦ୍ଘାଟନୀ ଅବସରରେ ଉଭୟ ଭଲିବଲ ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସ୍ତରୀୟ ଓ ପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସୁଯୋଗ ମିଳିବ।
ଆଜି ଯାଜପୁର ବ୍ଲକରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସବୁ ପିଲାମାନେ ଯେମିତି ଗାଁ ଗହଳିରେ ରହିଯାଉଥିଲେ, ଆଗକୁ ଆସିପାରୁନଥିଲେ, ଇଏ ଗୋଟେ ତା'ର ମାଧ୍ୟମ। ଆଜିକାଲି ପିଲାମାନେ ସମସ୍ତେ ଆଗକୁ ଆସନ୍ତୁ ଆଉ ସବୁ ଖେଳ, ସବୁ ପ୍ରତିଭା, ଯେଉଁ ଖେଳ ହେଉ, କୁଦ ହେଉ ବା ଯେଉଁ ଝିଅ ଛୁଆମାନଙ୍କର ହେଉଛି ଝୋଟି, ଯେକୌଣସି ପ୍ରୋଗ୍ରାମ୍ ଯେଉଁ ହେଉଛି, ସେଥିରେ ଭାଗ ନିଅନ୍ତୁ। ଆମ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲରେ ସବୁବେଳେ ଆସି ଆଗକୁ ଯାଆନ୍ତୁ। ଏଠି ଆମ ବ୍ଲକ ସ୍ତରରେ ହେଉଛି, ବ୍ଲକରୁ ଫେରେ ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ହେବ। ରାଜ୍ୟରୁ ଫେରେ ଆମର ହେଉଛି ବାହାରକୁ ଯିବେ ପିଲାମାନେ ଏଥିରୁ ସିଲେକ୍ସନ୍ ହେଲେ। ସେଥିପାଇଁ ପିଲାମାନେ ବହୁତ ଉତ୍ସୁକ ଅଛନ୍ତି। ଆଉ ଆଜି ଆମ ବ୍ଲକ ତରଫରୁ ଏଠି ଆମର ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି।